ପଏଣ୍ଟ।
ନମସ୍କାର ସମ୍ମାନୀୟ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜନଗଣ। ମୋର କବିତାର ଶୀର୍ଷକ ହେଉଛି ନିଷ୍ପାପ ଶିଶୁ। ଶିଶୁଟି ଫୁଲକଢ଼ି ପରି, ସେ ଛୋଟ ହେଲେ ବି ତାର ମହକରେ ସମସ୍ତଙ୍କୁ ମହକାଇ ଦିଏ। ସେଥିପାଇଁ ତ କବି ଜାନକୀ ବଲ୍ଲଭ ମହାନ୍ତି କହିଛନ୍ତି ଯେ କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେଉ। ମୋର କବିତାଟି ହେଉଛି ନିଷ୍ପାପ ଶିଶୁ। ନିରୀହ ନିଷ୍ପାପ ହୃଦୟ ଯାହାର, ନିରୀହ ନିଷ୍ପାପ ହୃଦୟ ଯାହାର, ସିଏ ଅଟେ ଆମ ଶିଶୁ। ଗଢ଼ିବା ତୋଳିବା ଦାୟିତ୍ୱ ଆମର, ଗଢ଼ିବା ତୋଳିବା ଦାୟିତ୍ୱ ଆମର, ଆନନ୍ଦରେ ସିଏ ହସୁ। ସୁସ୍ଥ ପରିବେଶ ଲୋଡ଼ା, ସତଜ୍ଞାନ ପାଇ ସତ୍ୟ ପଥେ ଯାଇ ନିଜ ଗୋଡ଼େ ହେଉ ଛିଡ଼ା, ନିଜ ଗୋଡ଼େ ହେଉ ଛିଡ଼ା। ଦେଶର ପ୍ରଗତି ଜାତିର ଅଗ୍ରଗତି, ଦେଶର ପ୍ରଗତି ଜାତିର ଅଗ୍ରଗତି, ସବୁରି ମୂଳରେ ଶିଶୁ। ପିତାମାତା ଗୁରୁ ଶିଖୁ ସମାଜରୁ, ପିତା ମାତା ଗୁରୁ ଶିଖୁ ସମାଜରୁ, ପ୍ରକୃତି କୋଳରେ ହସୁ। ଦେଶ ଦୁନିଆର କଥା ସତ୍ୟ ଧର୍ମ ପଥେ ଦୃଢ଼ ମନୋବଳେ ବିକଶିତ ହେଉ ମଥା, ବିକଶିତ ହେଉ ମଥା। ଧନ୍ୟବାଦ।